ସମଗ୍ର ବିଶ୍ୱରେ ଆନ୍ତର୍ଜାତିକ ବେଆଇନ ନିଶା ସେବନ ଓ ଅବୈଧ କାରବାର ନିରୋଧ ଦିବସ ପାଳିତ ହୋଇଯାଇଛି। ସମ୍ପ୍ରତି ସମାଜରେ ବଢ଼ି ଚାଲିଥିବା ନିଶା କାରବାର ବିଶ୍ୱବ୍ୟାପୀ ସୃଷ୍ଟି କରିଛି ଉଦ୍ବେଗ। ଏହାକୁ ରୋକିବା ଦିଗରେ ଓ ନିଶା ବ୍ୟବହାରକୁ ବନ୍ଦ କରିବା କ୍ଷେତ୍ରରେ ସଚେତନତା ସୃଷ୍ଟି ପାଇଁ ନିଆଯାଉଛି ବିଭିନ୍ନ ପଦକ୍ଷେପ। ଏହି କ୍ରମରେ ଯାଜପୁରରେ ଆୟୋଜିତ ହୋଇଯାଇଛି ସଚେତନତା ଶୋଭାଯାତ୍ରା। ଜିଲ୍ଲା ପ୍ରଶାସନ ପକ୍ଷରୁ ଆୟୋଜିତ ଏହି ଶୋଭାଯାତ୍ରାକୁ ଉପଜିଲ୍ଲାପାଳ ଗୋପୀନାଥ କୁଅଁର ରାମମନ୍ଦିର ନିକଟରେ ପତାକା ଦେଖାଇ ଉଦ୍ଘାଟନ କରିଥିଲେ। ଏଥିରେ ଜିଲ୍ଲା ଅବକାରୀ ବିଭାଗ, ସାମାଜିକ ସୁରକ୍ଷା ବିଭାଗ ସମେତ ବିଭିନ୍ନ ସ୍କୁଲର ସ୍କାଉଟ ଓ ଗାଇଡମାନେ ଅଂଶଗ୍ରହଣ କରି ସଚେତନତା ବାର୍ତ୍ତା ପ୍ରଚାର କରିଥିଲେ। ଏହି ଶୋଭାଯାତ୍ରା ପୁରା ଯାଜପୁର ସହର ପରିକ୍ରମା କରିବା ପରେ ସଂସ୍କୃତି ଭବନରେ ପହଞ୍ଚିଥିଲା। ନିଶା ନିବାରଣ ପାଇଁ ଜିଲ୍ଲା ପ୍ରଶାସନର ଏହି ପଦକ୍ଷେପକୁ ଅଞ୍ଚଳବାସୀ ସ୍ୱାଗତ କରିଛନ୍ତି। ଏପରି କାର୍ଯ୍ୟକ୍ରମ ଯୁବପିଢ଼ିଙ୍କୁ ନିଶାର ଭୟାବହତା ସମ୍ପର୍କରେ ଅବଗତ କରିବାରେ ସହାୟକ ହେବ ଓ ନିଶାଠାରୁ ସେମାନଙ୍କୁ ଦୂରେଇ ରଖିବ ବୋଲି ଆଶା କରାଯାଉଛି।
ତ ବିଶେଷତଃ ଯେଉଁ ନିଶା ବା ଡ୍ରଗ୍ସ, ଯେଉଁ ସିନ୍ଥେଟିକ୍ ଦୁଇ ପ୍ରକାର ଯେଉଁଟା ନିଶା, ସିନ୍ଥେଟିକ୍ ଆଣ୍ଡ ନ୍ୟାଚୁରାଲ୍ ଡ୍ରଗ୍ସ, ସେଇ ଡ୍ରଗ୍ସକୁ କେମିତି ଏବ୍ୟୁଜ୍ ଏବଂ ଏବ୍ୟୁଜିଂ କରିବା ଦୂରେଇ ରହିବା, ତା ସାଙ୍ଗରେ ତାକୁ ଚୋରା ଚାଲାଣ କରିବା, ଯେଉଁ ତାର ମାନେ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବା ପାଇଁ, ତ ଲୋକ ଜାଗରଣ କରିବା ପାଇଁ ତ ଆଜି ଆମର ବିଭାଗ ତରଫରୁ, ଆମ ସରକାର ତରଫରୁ, ତ ଆମର ସମସ୍ତ କର୍ମକର୍ତ୍ତା ଦ୍ୱାରା ଏଇଟା ଆୟୋଜନ କରାଯାଏ।
ସେହିପରି ଯାଜପୁର ଗୌତମ ବୁଦ୍ଧ ସଂସ୍କୃତି ଭବନ ପରିସରରେ ଜିଲ୍ଲା ଅବକାରୀ ବିଭାଗ, ସାମାଜିକ ସୁରକ୍ଷା ବିଭାଗ ପକ୍ଷରୁ ଏହି ଦିବସକୁ ପାଳନ କରାଯାଇଛି। ମୁଖ୍ୟ ଅତିଥି ଭାବେ ଅତିରିକ୍ତ ଜିଲ୍ଲାପାଳ ଦୁଃଖବନ୍ଧୁ ନାୟକ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରି ଆନୁଷ୍ଠାନିକ ଭାବେ ଏହି କାର୍ଯ୍ୟକ୍ରମର ଉଦ୍ଘାଟନ କରିଥିଲେ। ଅନ୍ୟତମ ଅତିଥି ଭାବେ ଉପଜିଲ୍ଲାପାଳ, ଜିଲ୍ଲା ଅବକାରୀ ଅଧୀକ୍ଷକ, ଅତିରିକ୍ତ ଶିକ୍ଷାଧିକାରୀ ଯୋଗଦେଇ ସମାଜରେ ନିଶା କାରବାର ରୋକିବା ସହ ନିଶାମୁକ୍ତ ସମାଜ ଗଠନ କରିବାକୁ ସମସ୍ତେ ଆହ୍ୱାନ କରିଛନ୍ତି।
ଅବକାରୀ ବିଭାଗ ତରଫରୁ International Day Against Drug Abuse and Illicit Trafficking ଦିବସ ପାଳନ କରାଯାଇଥିଲା, ଯାହାକି ଆନ୍ତର୍ଜାତିକ ନିଶା ସେବନରୁ ମୁକ୍ତି ପାଇବା ପାଇଁ ଆଜିର ଦିବସ। ଏହାର ଥିମ୍ ଥିଲା "People First, Stop Stigma, Discrimination and Strengthen Prevention"।
ନିଜ ପିଲାଙ୍କୁ ନିଜେ ଭଲ ପାଇବା ଶିଖନ୍ତୁ। ତାର ଦୋଷ ତ୍ରୁଟିକୁ ଯେମିତି ସୁଧାରିବା ଉପରେ ରାଗ ନୁହେଁ, ଭଲ ପାଇବା ହେଉଛି ମୁଖ୍ୟ ମାନେ କାରଣ। ଯେତେ ଆପଣ ପିଲାଙ୍କୁ ବୁଝିବେ, ଭଲ ପାଇବା ଦେଇକି ବୁଝିବେ, ରାଗି ନ ରାଗିବେ, ସେତେ ପିଲା ଭାବୁଥିବେ ଡିସିପ୍ଲିନ୍ ହେଇକି ଯିବେ। ନହେଲେ କ'ଣ ହେବ, ଆପଣଙ୍କ ଭିତରେ ପିଲା ଚାହୁଁଥିବେ ଯେ ଆମେ ବାପା ମା ଯାହା କହୁଛନ୍ତି ଆମେ ଶୁଣୁଛୁ, କିନ୍ତୁ ଇଣ୍ଟରନାଲି ସେମାନେ ଗୋଟେ ବିଦ୍ରୋହର ସ୍ୱର ସୃଷ୍ଟି କରୁଛନ୍ତି। ତେଣୁ ପ୍ରତ୍ୟେକ ପ୍ୟାରେଣ୍ଟସକୁ ମୁଁ ମୋର ଅନୁରୋଧ ରହିବ ଯେ ପିଲାମାନଙ୍କୁ ଭଲ ପାଇବା ଶିଖ। ପିଲାମାନେ କ'ଣ କହୁଛନ୍ତି, କ'ଣ କରୁଛନ୍ତି, ତାଙ୍କୁ ସମୟ ଦିଅନ୍ତୁ, ବୁଝନ୍ତୁ, ତାହେଲେ ଆମେ ପିଲାଙ୍କୁ ଗୋଟେ ଡିସିପ୍ଲିନରେ ଶିଖେଇ ପାରିବା।
ନିଶା କାରବାର ଯୋଗୁଁ ସମାଜରେ ଅପରାଧ ବଢୁଛି, ଲୋକଙ୍କ ମଧ୍ୟରେ ଶତ୍ରୁତା ଦେଖାଦେଉଛି, ଅର୍ଥହାନି, ପାରିବାରିକ କଳହ ମଧ୍ୟ ସୃଷ୍ଟି ହେଉଛି। ତେଣୁ ସମସ୍ତେ ଏକାଠି ହୋଇ ଏହା ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବାକୁ ଅତିଥିମାନେ କହିଥିଲେ। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି।